ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ହିନ୍ଦୀ ବହିର ପ୍ରଥମ ଅଧ୍ୟାୟ, ଯାହାର ବିଷୟ ହେଉଛି हम जानते हैं। हिंदी में अ से औ तक स्वर वर्ण है। स्वर वर्ण मात्रा रूप में भी आते हैं, पर व्यंजन वर्णों के साथ। वर्ण अ, आ, ଏଇଠି ହେବ ଇ, ଏଟା ଇ, ଏଟା ଉ, ଏଟା ଉ, ଏଟା ରି, ରୁ ନୁହେଁ, ରି ପଢ଼ାଯିବ। ତାପରେ ଆସିଲା ଏ, ଏଟା ଐ, ଏଟା ଓ, ଏଟା ଔ ହେଲା। ଏବେ ଦେଖିବା ମାତ୍ରା। ଅରେ କୌଣସି ମାତ୍ରା ନାହିଁ। ଆରେ ଗୋଟିଏ ଗାର, ଇରେ ବାମରୁ ଡାହାଣକୁ ଗୋଲ ବୁଲିବ ଇ, ଦୀର୍ଘ ଇରେ ଡାହାଣରୁ ବାମକୁ ଗୋଲଟା ବୁଲିବ, ଏଟା ଦୀର୍ଘ ଇକାର। ଏଟା ହର୍ଷଉ ହେଲେ ଏମିତି ଆସିବ ତଳେ, ଦୀର୍ଘ ହେଲେ ସେମିତି ଅକ୍ଷର ତଳେ ଏମିତି ଆସିବ। ଏଟା ରି ଫଳା ବା ମାତ୍ରା। ତାପରେ ଏକାର ହେଲେ ଏମିତି ଗୋଟିଏ ଉପରେ, ଗାର ଉପରେ। ତାପରେ ଐ ହେଲେ ଦୁଇଟା ଏମିତି ସେଇ ଗାର ଉପରେ। ଓ ହେଲେ ଉପରେ ଗୋଟେ ଏକାର ଆଉ ଗୋଟେ ଆକାର ହେଲା। ତାପରେ ଔ ହେଲେ ଉପରେ ଦୁଇଟା ଆଉ ଡାହାଣ ସାଇଡ଼ରେ ଗୋଟେ ଗାର। ତାପରେ ଦେଖିବା ଜୈସେ କ, କରେ ଆକାର କା, କରେ ହର୍ଷିକାର ହେଲେ କ ଲେଖିକି ଏମିତି ହର୍ଷିକାରଟା ଦେବ। ଦୀର୍ଘ ଇକାର ହେଲେ କ ଲେଖିକି ଏମିତି ଡାହାଣ ପଟରୁ ଦୀର୍ଘ ଇକାରଟା ଦେବ। କରେ ଉକାର ହେଲେ ହର୍ଷ ଉକାରଟା ଏମିତି ଦେବ ତଳେ। କରେ ଦୀର୍ଘ ଉକାର ହେଲେ କରେ ଦୀର୍ଘ ଉକାର ଦେବ ଏମିତି ହେଲା। କରେ ରି କ୍ରି, କରେ ଏକାର ହେଲେ କରେ ଉପରେ ଗୋଟେ ଏମିତି ଦେବ। କରେ ଐକାର ହେଲେ କରେ ଦୁଇଟା ଏମିତି ଉପରେ ଦେବ। କରେ ଓକାର ହେଲେ କରେ ଗୋଟେ ଏକାର ଗୋଟେ ଆକାର ଦେବ। କରେ ଔକାର ହେଲେ ଏମିତି ଦିଆଯିବ ହେଲା। ଦୁଇରେ କହିଛି, हिंदी में ह्रस्व और दीर्घ मात्राओं का स्पष्ट उच्चारण होता है। दीर्घ मात्रा में अधिक समय लगता है और बल होता है। ଯେମିତି ଦୀର୍ଘ ଇ, ଦୀର୍ଘ ଉ ଥିଲେ ଟିକେ ଟାଣିକି ପଢ଼ିବାକୁ ପଡ଼ିବ। ଆଉ କହିଛି, सभी वर्णों के ऊपर रेखा होती है। ଏ ଯେ ଗାରଟା, ଏ ହେଉଛି ରେଖା। ଏ ରେଖାକୁ କୁହାଯାଏ, इसे शिरोरेखा कहते हैं। ତାପରେ अंत में अ वाले शब्द का हलंत उच्चारण होता है, जैसे बात, सात, कमल, खटमल आदि। ଏଇ ଜିନିଷ ଓଡ଼ିଆରେ ଥିଲେ ବରେ ଆକାର ବା ଆଉ ତରେ ହଳନ୍ତ ନଦେଲେ ବା ତ ପଢ଼ାଯାଇଥାନ୍ତା, କିନ୍ତୁ ହିନ୍ଦୀରେ ବା ତ ଲେଖିକି ହଳନ୍ତ ନଦେଲେ ମଧ୍ୟ ବାତ ପଢ଼ାଯିବ।
ସରେ ଆକାର ସା ଆଉ ତରେ ହଳନ୍ତ ନଦେଲେ ମଧ୍ୟ ହିନ୍ଦୀରେ ସାତ ପଢ଼ାଯିବ। ମାନେ କହିଛି, अंत में अ वाले शब्द का हलंत उच्चारण होता है ऑटोमेटिकली, जैसे बात, सात, कमल, खटमल आदि। ଏବେ ଦ୍ୱିତୀୟ ପୃଷ୍ଠା ଦେଖିବା। କହିଛି, इन शब्दों को जल्दी जल्दी पढ़िए। जल्दी जल्दी पढ़िया। कल, काला, कली, कील, कालू, कूल, काला, काली, केला, काले, भालू, कूल, कोल, कौल, कला, कैलाश, बेल, बैल, की, की, पिता, पीता, मेल, मैल, औरत, औषध, ओस, ऋषि, कृषि, घृत। ଏଠି କହିଛି ରୁ ବା ରି, ଓଡ଼ିଆରେ ରୁ, ହିନ୍ଦୀରେ ରି। ରି का उच्चारण र हर्षिकार री, देखो री जैसा होता है। ଆଉ ଗୋଟେ ଦେଇଛି, फिर पढ़िए। ଆକାର, ଏଟା ଆକାର, आकार पर जोर दीजिए। ଜୋର ଦେଇକି ପଢ଼ିବ ଟିକେ। କେମିତି? ଏଥିରେ କିଛି ଆକାର ନାହିଁ, କଲ୍। ଏଥିରେ କିଛି ମାତ୍ରା ନାହିଁ, ନଲ୍। ଏଇଟା ହେଲା କାଲା, ନୀଲା, ଗୀତା, ଚିତା, फल, फूल, घर, घोट, सत, चित, राम, आम, राजधानी, चार, चांद, शरणागत, झटपट, चमचम, 64, 75, 99। ହେଲା। କାଲି ପଢ଼ିବା ଆଉ ଗୋଟିଏ ପାଠ।